ସୁପ୍ରଭାତ ପିଲାମାନେ, ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର ସହଯୋଗୀୟ ଶିକ୍ଷଣ ସୋପାନ କାର୍ଯର୍ଫର୍ଦ୍ଦ 37 ଗଣିତର ବିଶେଷ ପ୍ରକାର ଚତୁର୍ଭୁଜକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଥିରେ କେଉଁ ଚିତ୍ରର ଧର୍ମ ଏହା ଆମେ ଲେଖିବା। ବର୍ଗଚିତ୍ର, ଆୟତଚିତ୍ର, ସାମନ୍ତରିକ ଚିତ୍ର, ରମ୍ବସ୍ ଓ ଟ୍ରାପିଜିୟମ୍। ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ହେଇଥାଏ। ବିପରୀତ ବାହୁର ଯଦି ଦୈର୍ଘ୍ୟ ସମାନ ହେଇଥାଏ, ଏହା ହେଉଛି କେଉଁ ଚିତ୍ରର ଧର୍ମ? ଏହା ହେଉଛି ମୁଖ୍ୟତଃ ଆୟତଚିତ୍ର ଏବଂ ସାମନ୍ତରିକ ଚିତ୍ର। ବିପରୀତ କୋଣ ଗୁଡ଼ିକର ଦୈର୍ଘ୍ୟ ସମାନ ହେଇଥାଏ। ବିପରୀତ କୋଣ ଗୁଡ଼ିକ ଯଦି ଆମେ ନେବା, ତେବେ ଏଥିରେ ଆମେ ସାମନ୍ତରିକ ଚିତ୍ର ଆଉ ରମ୍ବସକୁ ପାଇବା। ବିପରୀତ ବାହୁ ଗୁଡ଼ିକ ସମାନ୍ତର, ଯଦି ବିପରୀତ ବାହୁ ଗୁଡ଼ିକ ସମାନ୍ତର ଦେଖିବା, ତେବେ ସାମନ୍ତରିକ ଚିତ୍ର ଆଉ ରମ୍ବସକୁ ବି ପାଇବା। ସେଇଭଳି ହିସାବରେ ଯଦି ଆମେ ଦେଖିବା, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଇଏ ଆୟତଚିତ୍ର, ବର୍ଗଚିତ୍ର, ସାମନ୍ତରିକ ଚିତ୍ର ଆଉ ରମ୍ବସର ମଧ୍ୟ କର୍ଣ୍ଣ ଦୁଇଟି ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ବା ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଆୟତଚିତ୍ର ଓ ବର୍ଗଚିତ୍ର। ପ୍ରତ୍ୟେକ କୋଣ ସମକୋଣ, ଇଏ ମଧ୍ୟ ସେ ବର୍ଗଚିତ୍ର ଆଉ ଆୟତଚିତ୍ର। ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁ ସମାନ କେଉଁଥିରେ ନା ରମ୍ବସର ପ୍ରତ୍ୟେକ ବାହୁ ସମାନ ଆଉ ବର୍ଗଚିତ୍ରର ମଧ୍ୟ ପ୍ରତ୍ୟେକ ବାହୁ ସମାନ ଅଟେ। କର୍ଣ୍ଣଦ୍ୱୟ ପରସ୍ପରକୁ ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି। ଯଦି ଆମେ କର୍ଣ୍ଣ ଦୁଇଟି ପରସ୍ପରକୁ ଲମ୍ବ ଭାବରେ ସମଦ୍ୱିଖଣ୍ଡ କରନ୍ତି ଦେଖିବା, ତେବେ ଆମକୁ ବର୍ଗଚିତ୍ର ଆଉ ରମ୍ବସ୍ ମିଳିବ। କ'ଣ କ'ଣ ମିଳିବ? ବର୍ଗଚିତ୍ର ଆଉ ରମ୍ବସ୍ ମିଳିବ। ଏଇଠି 2 ନମ୍ବର ଦେଖିବା, ପ୍ରତ୍ୟେକ ଚିତ୍ରରେ ଏକ୍ସର ମାନ ନିର୍ଣ୍ଣୟ କରିବା। ଏଇଠି ଏକ୍ସର ମାନ କିଭଳି ଆସିବ ଦେଖ, ଏ ବି ସି ଡି ଏ ଚିତ୍ର ଅଛି। ଓକେ, ଏକ୍ସର ମାନ କିଭଳି ଆସିବ ନା ଏଇଠି ଏକ୍ସ, ସି ଆଉ ଡି ହେଉଛି ଏକ୍ସ ସେଣ୍ଟିମିଟର। ଇଏ ଗୋଟେ ସାମନ୍ତରିକ ଚିତ୍ର, ତେଣୁ ସାମନ୍ତରିକ ଚିତ୍ରରେ ପରସ୍ପର ବିପରୀତ ବାହୁଗୁଡ଼ିକ ସମାନ ହେଇଥିବାରୁ ସି ଡି ଯଦି ଏକ୍ସ ସେଣ୍ଟିମିଟର ହେଲା, ତେବେ ଏ ବି ମଧ୍ୟ ଏକ୍ସ ସେଣ୍ଟିମିଟର ହେବ। ବୁଝିହେଲା ପିଲେ? ସେଭଳି ବିକୁ ଦେଖ, ଇଏ ହେଉଛି 120 ଡିଗ୍ରୀ, ଇଏ ହେଉଛି ଗୋଟେ ରମ୍ବସ୍। ରମ୍ବସର ପ୍ରତ୍ୟେକ ପରସ୍ପର ବିପରୀତ କୋଣ ଗୁଡ଼ିକ ସମାନ ହୋଇଥିବାରୁ ଇଏ ଯଦି 120 ଡିଗ୍ରୀ ହେଲା, ଇଏ ମଧ୍ୟ 120 ଡିଗ୍ରୀ ହେବ। ତାପରେ ଯିବା ଆୟତଚିତ୍ର। ଆୟତଚିତ୍ରରେ ପରସ୍ପର ବାହୁ ଗୁଡ଼ିକ, ପରସ୍ପର ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ଏହା ହେଉଛି କର୍ଣ୍ଣ ମଧ୍ୟ ଦୁଇଟିର ସମାନ ଥାଏ। ତେଣୁ ଏଇଠି ସେ ଦେଇଦେଇଛି, ଯଦି ଏଇଠି ଆୟତଚିତ୍ର ଇଏ ଏବଂ ଏଠି ଏ ଆଉ ସି, ଏ ସିଟା କେତେ ହେବ? ଯଦି ଆମକୁ ଏକ୍ସ ଆଉ ବି ଯେଉଁଟାକି ଆମର ଦେଇଦେଇଛି 12 ସେଣ୍ଟିମିଟର, ତେଣୁ ଏସି ମଧ୍ୟ ସେ ଆମର ଆଉ ଗୋଟିଏ କର୍ଣ୍ଣ। ଯେହେତୁ ଏଇଠି ଗୋଟେ ଆୟତଚିତ୍ର, କର୍ଣ୍ଣ ଦୁଇଟି ପରସ୍ପର ସମାନ, ତେଣୁ ଏ ସି ମଧ୍ୟ ଆମର 12 ସେଣ୍ଟିମିଟର ହେବ। ଏଇଠି ଦେଖ ଡିଟା, ଇଏ ହେଉଛି ବର୍ଗଚିତ୍ର ହୋଇଥିବାରୁ ଏହାର କର୍ଣ୍ଣ ଦୁଇଟା ପରସ୍ପରକୁ ଗୋଟିଏ କୋଣକୁ କର୍ଣ୍ଣ ଦ୍ୱାରା ଦୁଇ ସମଭାଗରେ ବିଭକ୍ତ ହୋଇଥିବାରୁ ଏବଂ ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସମକୋଣ ହୋଇଥିବାରୁ ତାର ଅଧାଟି କେତେ ହେବ? ତା ଅଧାଟି ଏଠି ସୂଚେଇଛି, ଇଏ ହେଉଛି 90 ଡିଗ୍ରୀର ଅଧା 45 ଡିଗ୍ରୀ ହିଁ ହେବ। ସେଭଳି ଏଇଠି ଦେଖ ଚିତ୍ରଟି, ଏଇ ଚିତ୍ରରେ କ'ଣ ଦେଇଛି ଦେଖ ପିଲେ, ଇରେ ଦେଇଛି ଏ ବି ସି ଡି ଗୋଟିଏ ରମ୍ବସ୍, ଏଇ ରମ୍ବସର ଏକ୍ସ ଏଇ କୋଣଟି ସେ ପଚାରିଛି। ଯେହେତୁ ଆମେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଏବଂ ଗୋଟିଏ କୋଣ ଏଇଠି 60 ଡିଗ୍ରୀ ଦେଇଦେଲା, ତ୍ରିଭୁଜର ତିନି କୋଣ ପରିମାଣ ଆମେ ଜାଣିଛେ 180 ଡିଗ୍ରୀ, ତ 9 6 15 150 ଡିଗ୍ରୀ, ଇଏ ରହିଲା କେତେ ନା 180 ଡିଗ୍ରୀ ଫେଡ଼ାଣ 150 ଡିଗ୍ରୀ ଇକ୍ୱାଲ୍ ଟୁ 30 ଡିଗ୍ରୀ। ତାପରେ ଆସିଲା କେତେ ନା ରମ୍ବସ୍। ସାମନ୍ତରିକ ଚିତ୍ରକୁ ଦେଖିବା। ଇଏ ଗୋଟେ ସାମନ୍ତରିକ ଚିତ୍ର। ଏଇଠି ଆମେ ଜାଣିଛେ ଯେ ଅତି ଆର ଓ ବି 6 ସେଣ୍ଟିମିଟର, ଓ ଡି କେତେ ବୋଲି ପଚାରିଛି, ତ ଓ ଡି ମଧ୍ୟ 6 ସେଣ୍ଟିମିଟର। କାହିଁକି ନା ସାମନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ କରନ୍ତି, ଫଳରେ ଏଇଠୁ ଏତିକି ଯାହା ଏଇଠୁ ଏତିକି ମଧ୍ୟ ଠିକ୍ ସେଇଆ ହିଁ ହେଇଥାଏ। ଏପରେ 3 ନମ୍ବର ଦେଖ ପିଲେ, 3 ନମ୍ବର ଦେଇଛି ଏ ବି ସି ଡି। ଏଇଥିରେ ଏ ବି ସି ଡି ରମ୍ବସରେ ଏ ବି ଦେଇଦେଇଛି 5 ସେଣ୍ଟିମିଟର, ବି ଡି ଦେଇଦେଇଛି ଆମର 8 ସେଣ୍ଟିମିଟର, ଅର୍ଥାତ୍ ବି ଓ 4 ସେଣ୍ଟିମିଟର, ଓ ଡି 4 ସେଣ୍ଟିମିଟର। ଏ ସିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ସେ କହିଛି। ତ ଏ ସିର ଦୈର୍ଘ୍ୟ ଆମେ କିଭଳି ନିର୍ଣ୍ଣୟ କରିବା? ଯେହେତୁ ଏ ବି ସି ଡି ଗୋଟେ ରମ୍ବସ୍, ତେଣୁ ଓ ଏର ଦୈର୍ଘ୍ୟ ଆମେ କାଢ଼ିବା। ଓ ଏର ଦୈର୍ଘ୍ୟ କେମିତି ବାହାର କରିବା? ଓ ଏର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏ ବିର ସ୍କୋୟାର ମାଇନସ୍ ଓ ବିର ସ୍କୋୟାର ରୁଟ୍ ଓଭର। ଏ ବିର ସ୍କୋୟାର ମାଇନସ୍ ଓ ବିର ସ୍କୋୟାର ରୁଟ୍ ଓଭର ଏଥିପାଇଁ କରୁଛେ, ଏଇ ଗୋଟେ ରମ୍ବସ୍ ଯେହେତୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ତାର କର୍ଣ୍ଣଦ୍ୱୟ, ତେଣୁ ଆମେ ଓ ଏଟା ପ୍ରଥମେ ବାହାର କରିଦେବା। ଓ ଏଟା ହେଉଛି ଆର ବର୍ଗ ଫେଡ଼ାଣ ଆର ବର୍ଗର ରୁଟ୍ ଓଭର, ଅର୍ଥାତ୍ 5ର ସ୍କୋୟାର ମାଇନସ୍ 4ର square root over equal to 5 ପଞ୍ଚା 25, 4 ଚଉ 16ର ରୁଟ୍ ଓଭର ଇକ୍ୱାଲ୍ ଟୁ 9ର root over equal to 3 centimetre. Okay, ଯଦି ଏଇଠୁ ଏତିକି 3 ସେଣ୍ଟିମିଟର ହେଲା, ଆର ଦ୍ୱିଗୁଣ ଆମେ ନେଇଯିବା ଏ ଆଉ ସିକୁ, AC equal to 2 into AO, ତେଣୁ ଆମକୁ 3 ଦୁଗୁଣେ 6 ସେଣ୍ଟିମିଟର ମିଳିଗଲା। ଓକେ, ଆଜି ପାଇଁ ଏତିକି ପିଲାମାନେ, ପୁଣି ମିଶିବା ଆରଥରକୁ। Bye bye, see you again.